ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତ ବନ୍ଦ ପାଳନ ତ ଅଲରେଡ଼ି ସରିଯାଇଛି, କିନ୍ତୁ ତାଠୁ ମଧ୍ୟ ଆଗକୁ ଆହୁରି କଡ଼ାକଡ଼ି ବନ୍ଦ ପାଳନ ହେଇପାରେ ବା ଲକଡାଉନ୍ ହେଇପାରେ। କାହିଁକି ନା ଆମେମାନେ ଆପଣମାନେ ଯଦି ସତର୍କ ସଚେତନ ନ ରୁହନ୍ତି, ତାମାନେ ବର୍ତ୍ତମାନ କରୋନାର ନ୍ୟୁ ଷ୍ଟ୍ରେନ୍ ବା କରୋନାର ସେକେଣ୍ଡ ୱେଭ୍ ଆମ ସାରା ଭାରତବର୍ଷରେ ତୀବ୍ର ଗତିରେ ବୃଦ୍ଧି ପାଇ ଚାଲିଛି। ପାଞ୍ଚଟି ରାଜ୍ୟମାନଙ୍କରେ ତୀବ୍ର ଗତିରେ କରୋନା ସଂକ୍ରମଣ ବଢ଼ିସାରିଛି। ତା ଛଡ଼ା ଗତ 24 ଘଣ୍ଟା ମଧ୍ୟରେ ସାରା ଭାରତବର୍ଷରେ 16,000 ନୂଆ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିସାରିଛି। ଆଉ ଆମ ଓଡ଼ିଶାରେ ମଧ୍ୟ 100 ମୁହାଁ ଧରିଲେଣି କରୋନା ସଂକ୍ରମଣଙ୍କ ସଂଖ୍ୟା। ତାମାନେ ଓଡ଼ିଶାରେ ବି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି କରୋନା ସଂକ୍ରମଣଙ୍କ ସଂଖ୍ୟା। ତ କ'ଣ ଏ ନ୍ୟୁ ଷ୍ଟ୍ରେନ୍କୁ ନେଇକି ଲେଟେଷ୍ଟ ଅପଡେଟ୍ ଅଛି, ଆଉ ଯଦି ଲକଡାଉନ୍ ହୁଏ ତାହେଲେ କେବେ ସୁଦ୍ଧା ଲକଡାଉନ୍ ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍ ବା କରୋନାର ସେକେଣ୍ଡ ୱେଭ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତ ବନ୍ଦ ତ ପାଳନ ହୋଇସାରିଛି, କିନ୍ତୁ ଯଦି ଆଗକୁ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଲା, କାରଣ ଗତ ବର୍ଷ ସେମ୍ ଏଇ ସମୟରେ ହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥିଲା। ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆମ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାତ୍ର କିଛି ମାସରେ ହିଁ ଲକ୍ଷାଧିକ କରୋନା ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢ଼ିଗଲା ଆଉ ହଠାତ୍ ମଧ୍ୟ ଲକଡାଉନ୍ ଆରମ୍ଭ ହେଲା। ତ ବର୍ତ୍ତମାନ ବାରମ୍ବାର କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି। ତା ଛଡ଼ା ରାଜ୍ୟ ସରକାରଙ୍କ ତରଫରୁ ଆଉ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ, ତା ଛଡ଼ା ମ୍ୟୁନିସିପାଲିଟି କମିଶନରମାନଙ୍କ ପାଖକୁ ଅଲରେଡ଼ି ଚିଠି ଲେଖାଯାଇସାରିଛି। ଜନସାଧାରଣମାନଙ୍କୁ କମ୍ପଲସରି ମାସ୍କ ୟୁଜ୍ କରିବା ପାଇଁ ନିବେଦନ କରାଯିବା ସହିତ ପବ୍ଲିକ ପ୍ଲେସ୍ ମାନଙ୍କରେ ଯେମିତି ଜନଗହଳି ନ ବଢ଼େ, ଅଧିକ ଗ୍ୟାଦରିଂ ନ ହୁଅନ୍ତି, ସେଥିପାଇଁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ତା ଛଡ଼ା ବାହାଘର ହେଉ, ବ୍ରତଘର ହେଉ, ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ହେଉ କିମ୍ବା ରାଜନୈତିକ କାର୍ଯ୍ୟକ୍ରମ ହେଉ, ସରକାରଙ୍କ ତରଫରୁ ଆଉ କୋଭିଡ ଗାଇଡଲାଇନ୍ ଅନୁସାରେ ଯେତିକି ଲୋକଙ୍କ ସମାଗମ ପାଇଁ ପରମିଶନ ଦିଆଯାଇଥିବ, ତାଠାରୁ ଅଧିକ ଜନସମାଗମ ଯେମିତି ନ ହୁଏ, ସେଥିପାଇଁ ମଧ୍ୟ ସ୍ଥାନୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ କିମ୍ବା ଷ୍ଟ୍ରିଟ୍ ଫୁଡ୍ ବା ରାସ୍ତା କଡ଼ରେ ଯେଉଁ ଭାଇମାନେ ଆମର ଠେଲା ଲଗେଇକି ବିକ୍ରି କରୁଛନ୍ତି, ଖାଦ୍ୟ ପଦାର୍ଥ ବିକ୍ରି କରୁଛନ୍ତି, ସେଠି ବି ମଧ୍ୟ ଅଧିକ ଜନଗହଳି ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ସ୍ଥାନୀୟ ପୋଲିସମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯିବା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ ବାରମ୍ବାର ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ତା ଛଡ଼ା ଲାଉଡ ସ୍ପିକର ବା ଦୂରବାଜି ଯନ୍ତ୍ର ମାଧ୍ୟମରେ ପ୍ରତି ପୌରପାଳିକା ପାଖରୁ ନେଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ମଧ୍ୟ ଆନାଉନ୍ସ ହେଉଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ କରୋନାର ଏହା ଏକ ନୂଆ ଷ୍ଟ୍ରେନ୍ ବା ଏକ ନୂତନ ଧରଣର କରୋନା ସଂକ୍ରମଣ, ଆଉ ଏହା କିଛି ରାଜ୍ୟମାନଙ୍କରେ ଅଲରେଡ଼ି ତୀବ୍ର ଗତିରେ ବ୍ୟାପିଲାଣି। ଆଉ ଯଦି ବି ଆମ ଓଡ଼ିଶାରେ ବ୍ୟାପେ, ତାହେଲେ ଆଗରୁ ଡେଟ୍ ଫିକ୍ସ କରାଯିବନି କେବେଠାରୁ ଲକଡାଉନ୍ ହେବ। ହଠାତ୍ ସରକାରଙ୍କ ଦ୍ୱାରା ଲକଡାଉନ୍ ମଧ୍ୟ ଘୋଷଣା କରାଯାଇପାରେ। ଆଉ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କିଛି କହିଛନ୍ତି କି ଯଦି ଜନସାଧାରଣମାନେ କୋଭିଡ ଗାଇଡଲାଇନ୍ ସୁଚାରୁ ରୂପେ ପାଳନ କଲେ ବା କୋଭିଡ ଗାଇଡଲାଇନ୍ ସବୁଯାକ ମାନିଲେ, ତାହେଲେ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଯଦି କୋଭିଡ ଗାଇଡଲାଇନ୍ ସୁଚାରୁ ରୂପେ ପାଳନ ନ ହୁଏ, ତାହେଲେ ନିଷ୍ପତ୍ତି ମଧ୍ୟ ବଦଳାଯାଇପାରେ ବା ଲକଡାଉନ୍ ସଟଡାଉନର ମଧ୍ୟ ପରିସ୍ଥିତି ଆସିପାରେ। ସେଥିପାଇଁ ଆଉ ବାହାନା କରନ୍ତୁ ନାହିଁ। ଘରୁ ବାହାରିକି ଗଲାବେଳେ ନିହାତି ମାସ୍କ ୟୁଜ୍ କରନ୍ତୁ। ମାସ୍କ ଭୁଲିଗଲି, ଛାଡ଼ି ଦେଇ ଆସିଲି, ଏମିତି ଆଉ କୁହନ୍ତୁ ନାହିଁ। ସରକାରଙ୍କ କାମ ତ ଆମକୁ ସଚେତନ କରାଇବେ, କିନ୍ତୁ ଆମେ ନିଜେ ନିଜକୁ ସଚେତନ କରାଇଲେ ନିଶ୍ଚିତ ମାତ୍ରାରେ ଆମେ ନିଜେ ହିଁ ସୁରକ୍ଷିତ ରହିପାରିବା। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ହ୍ୟାଣ୍ଡ ୱାଶ୍ ମଧ୍ୟ ବାରମ୍ବାର କରନ୍ତୁ। କରୋନାର ଏଇ ନ୍ୟୁ ଷ୍ଟ୍ରେନ୍କୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ ଲକଡାଉନର ଯଦି ପରିସ୍ଥିତି ସୃଷ୍ଟି ହୁଏ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।